ସକାଳୁ ସକାଳୁ ଚହଳ ପଡ଼ିଗଲା, ଆଉ ସମସ୍ତଙ୍କ ଆଖି ଆଗରେ କାରକୁ ଆସି ପିଟିଦେଲା ଟ୍ରଲର। ଘୋ ଘା ହେଇ ଲୋକେ ଦୌଡ଼ି ଆସି ଦେଖିଲେ ଚାରିଜଣ ସାଙ୍ଗ ରକ୍ତ ଜୁଡ଼ୁବୁଡ଼ୁ ହେଇ କାର୍ ଭିତରେ ଛଟପଟ ହେଉଛନ୍ତି। କାଳ ବିଳମ୍ବ ନକରି ସମସ୍ତେ ମିଶି ଚାରିଜଣଙ୍କୁ କାର୍ରୁ ଟାଣି ବାହାର କଲେ ସିନା, ହେଲେ ଏତେ ଜୋରରେ ରକ୍ତସ୍ରାବ ହେଉଥିବା ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଲେ। ହଁ ଦର୍ଶକ ବନ୍ଧୁ, ଏ ଭଙ୍ଗା କାର୍କୁ ଦେଖି ଆପଣ ବୁଝିପାରୁଥିବେ କେତେ ଭୟଙ୍କର ହୋଇଥିବ ସେ ମର୍ମନ୍ତୁଦ ଦୁର୍ଘଟଣା। ତେବେ ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ସିଆରିମାଳିଆ ଛକ ନିକଟରେ ଟ୍ରଲର-କାର ମୁହାଁମୁହିଁ ଧକ୍କା ହୋଇଛି। ଆଉ ଏହି ଦୁର୍ଘଟଣାରେ କାର୍ରେ ଥିବା ଚାରି ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଗୁରୁତରମାନେ ଅନୁଗୁଳ ହେମସରପଡ଼ା ଅଞ୍ଚଳର ହୋଇଥିବା ସୂଚନା ରହିଛି। ଚାରି କାର ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ତେବେ କାର୍ରେ ଚାରିଜଣ ଯାତ୍ରୀ ଅନୁଗୁଳରୁ ଯାଜପୁର ଅଞ୍ଚଳକୁ ଯାଉଥିବା ବେଳେ କାମାକ୍ଷାନଗରରୁ ତାଳଚେର ଆଡ଼କୁ ଯାଉଥିବା ଏକ ଟ୍ରଲର ଗାଡ଼ି ସହିତ ଧକ୍କା ହୋଇଥିଲେ। ଦୁର୍ଘଟଣାରେ ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ କିଛି ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ପହଞ୍ଚିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।